ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଲକା, କ୍ଲାସ 1ର ବିଜ୍ଞାନ ପଢେଇବି ବର୍ତ୍ତମାନ। ଆଚ୍ଛା ପିଲାମାନେ, ଆମର ବିଜ୍ଞାନ ବିଷୟରୁ ଆମେ ପଢିଥିଲେ ବିଜ୍ଞାନ ଆମର ବନ୍ଧୁ ପ୍ରଥମ କାଳାଂଶ। ଏଟା ହଉଛି ଆମର ଦ୍ୱିତୀୟ କାଳାଂଶ। ବିଜ୍ଞାନ ଦ୍ୱିତୀୟ କାଳାଂଶ। ବିଜ୍ଞାନ ବିଷୟ ନାଁ ହେଲା ବିଜ୍ଞାନ ଆମର ବନ୍ଧୁ। ବିଜ୍ଞାନ ଆମର ବନ୍ଧୁ, ସପ୍ତମ ପାଠ। ସପ୍ତମ ପାଠ ବିଜ୍ଞାନ ଆମର ବନ୍ଧୁ। ବିଜ୍ଞାନ ଆମର କେମିତି ବନ୍ଧୁ? ବିଜ୍ଞାନ ଦ୍ୱାରା ଆମେ କଣ କଣ କରିଥିଲେ ମୁଁ ଆର ପିରିୟଡରେ ତୁମକୁ କହିଥିଲି ନା। ବିଜ୍ଞାନ ଆମର ସବୁ ଉପକାର କରୁଛି। ବିଜ୍ଞାନ ଆମର ବହୁତ କାମରେ ଲାଗୁଛି। ବିଜ୍ଞାନ ଦ୍ୱାରା ଆମେ କାର, ହେଲିକପ୍ଟର ଏସବୁ ତିଆରି କରିପାରିଲେ। ବିଭିନ୍ନ ଉନ୍ନତ ଧରଣର ଜିନିଷ ସବୁ ତିଆରି ହେଲା। ଦୂର ଜାଗାକୁ ଆମେ ଜିନିଷ ପତ୍ର ନେଇକି ଯାଇପାରିଲେ ଖୁବ ଶୀଘ୍ର। ଘରେ ବସିକି ଆମେ କଥାବାର୍ତ୍ତା ମଧ୍ୟ ଦୂର ବନ୍ଧୁଙ୍କ ସହିତ ହୋଇପାରିଲେ। ଦେଶ ବିଦେଶର ଖବର ଘରେ ବସିକି ଜାଣିପାରିଲେ। ତ ଆଜି ଆମେ ପଢିବା ପୃଷ୍ଠା 37 ଆଉ 38। ପୃଷ୍ଠା 37 ଆଉ 38, ନିରାପଦ ଆଉ ସାବଧାନତା ବିଷୟ ରହିଛି ଏଥିରେ। ନିରାପଦ ଆଉ କଣ? ସାବଧାନତା। ନିରାପଦ ଆଉ ସାବଧାନତା। ନିରାପଦ କଣ ନା କୁକୁର, ବିରାଡି ଲାଞ୍ଜ ପଛରୁ ଟାଣ ନାହିଁ। ଏଟା ଆମ ପାଇଁ ନିରାପଦ। ଯଦି ଆମେ ଟାଣିବା, ସେ ଆମକୁ କାମୁଡି ଦବ। ଭଙ୍ଗା କାଚକୁ ଖାଲି ହାତରେ ଧରିବା ନାହିଁ। ଭଙ୍ଗା କାଚକୁ ଯଦି ଆମେ ଖାଲି ହାତରେ ଧରିବା, ଆମ ହାତ କଟିଯିବ। ପହଁରା ଯଦି ଆମେ ଜାଣିନଥିବା, ଗଭୀର ପାଣିକୁ ଯିବା, କଣ ହବ? ବୁଡିଯିବା। ଭଙ୍ଗା ବିଜୁଳି ସୁଇଚ, ଯୋଉ ସୁଇଚ କାନ୍ଥରେ ଲାଗିଥିବ, ଭାଙ୍ଗି ଯାଇଥିବ, ତାକୁ ଯଦି ଆମେ ଧରିବା କଣ ହବ? ତାକୁ ଯଦି ଆମେ ମାରିବା କଣ ହବ? କରେଣ୍ଟ ମାରିବ। ଜୀବଜନ୍ତୁକୁ ଟେକା ପଥର ପକେଇଲେ କଣ ହବ? ସେମାନେ ହିଂସ୍ର ହେଇଯିବେ, ଆମକୁ କାମୁଡିବାକୁ ଗୋଡେଇବେ। ଜଳନ୍ତା ମହମବତୀ ଉପରକୁ ଖାଲି ହାତରେ ଧର ନାହିଁ। ଜଳନ୍ତା ମହମବତୀ ଜଳୁଥିବ, ତମେ ଯଦି ଖାଲି ହାତରେ ତାର ଉପରଟାକୁ ଧରିବ, କଣ ହବ? ତମ ହାତରେ ନିଆଁ ଲାଗିଯିବ। ବସ୍ ଚାଲୁଥିବା ବେଳେ ହାତ ମୁଣ୍ଡ ବାହାରକୁ କାଢ ନାହିଁ। ବସ୍ ଯେତେବେଳେ ଯାଉଥିବ, ଯେକୌଣସି ଗାଡି ବି ଯାଉଥିବ, ମନେକର ଟ୍ରେନ, ବସ୍, କାର, ଏସବୁ ଗାଡିରେ ଯେତେବେଳେ ଯାଉଥିବ, ଗାଡିଟା ଯେତେବେଳେ ଚାଲୁଥିବ, ମୁଣ୍ଡ କିମ୍ବା ହାତ ବାହାରକୁ ବାହାର କରିବା ନାହିଁ। ବସ୍ ଯେପର୍ଯ୍ୟନ୍ତ ନ ଅଟକିଥିବ, ଯେକୌଣସି ଗାଡି ଯେପର୍ଯ୍ୟନ୍ତ ନ ଅଟକିଥିବ, ତା ଦେହରୁ ଆମେ କଣ କରିବା? ଓହ୍ଲାଇବା ନାହିଁ। ଏଇଟା ହଉଛି ଆମର କଣ ନା ନିରାପଦ ବ୍ୟବସ୍ଥା। ବସରେ ଚଢିଲା ବେଳେ ଧାଡି ବାନ୍ଧିକିନି ଚଢିବା, ଠେଲା ପେଲା ହେବା ନାହିଁ। ବସ୍ ଚାଲୁଥିଲା ବେଳେ ଚଢିବା ନାହିଁ, ଦୌଡ଼ିକି ଯାଇ ଚଢିଯିବା ବସ୍ ଚାଲୁଛି। ଏସବୁ ହଉଛି କଣ ବିପଦର କାରଣ। ନିରାପଦରେ ରହିବା ପାଇଁ ହେଲେ ଏସବୁ ଜିନିଷ କରିବା ନାହିଁ। ତାପରେ ଆସିଲା ସାବଧାନତା। ଆମେ ଯଦି ବ୍ଲେଡରେ ଖେଳିବା କଣ ହବ? ହାତ କଟିବ। ଛୁରୀରେ ଯଦି ଖେଳିବା, ଆମର ହାତ କଟିବ। ତେଣୁକରି ଛୁରୀ, ଛୁଞ୍ଚି, ଭଙ୍ଗା କାଚ, ଗ୍ୟାସ ସିଲିଣ୍ଡର ବା ଚୁଲା, ଓଭାନ, ଆଇରନ୍, ମୁନିଆ ଓ ଧାରୁଆ ଯନ୍ତ୍ରପାତି, ଚଳନ୍ତା ପଙ୍ଖା, ହିଟର, ଦିଆସିଲ, ଏସବୁ ଜିନିଷକୁ ଆମେ କଣ କରିବା ନା ସାବଧାନତାର ସହ ବ୍ୟବହାର କଲେ ଆମର କ୍ଷତି କିଛି ହବ ନାହିଁ। ଏ ଜିନିଷ ଗୁଡ଼ିକୁ ଯଦି ଆମେ ସାବଧାନତାର ସହ ବ୍ୟବହାର ନ କରିବା, ତାହେଲେ ଆମର ଅନେକ କ୍ଷତି ହେବ। ବୁଝିପାରିଲେ? ତାହେଲେ 1 ନମ୍ବର ପ୍ରଶ୍ନ ଲେଖିବା। 1 ନମ୍ବର ପ୍ରଶ୍ନ, ପାଞ୍ଚଟି ନିରାପଦ ରହିବାର ଉଦାହରଣ ଲେଖ। ପାଞ୍ଚଟି ନିରାପଦ ରହିବାର ଉଦାହରଣ। ଉତ୍ତର ଏକରେ କଣ ଲେଖିବା ନା ଏକରେ ଲେଖିବା, ଭଙ୍ଗା କାଚକୁ ଖାଲି ହାତରେ ଧର ନାହିଁ। ଭଙ୍ଗା କାଚକୁ ନାହିଁ। ତାପରେ ପିଲାମାନେ, ଦୁଇରେ କଣ ନା ପହଁରା ଜାଣିନଥିଲେ ଗଭୀର ପାଣିକୁ ଯାଅ ନାହିଁ। ପହଁରା ଜାଣିନଥିଲେ ଗଭୀର ପାଣିକୁ ଯାଅ ନାହିଁ। ତିନିରେ ବସ୍ ଚାଲୁଥିଲା ବେଳେ ହାତ ଓ ମୁଣ୍ଡକୁ ବାହାରକୁ କାଢ ନାହିଁ। ବସ୍ ଚାଲୁଥିବା ବେଳେ ହାତ ଓ ମୁଣ୍ଡ ବାହାରକୁ କାଢ ନାହିଁ। ଏତିକି ଲେଖିଦବା ସମସ୍ତେ। ନିରାପଦ ଅଭ୍ୟାସ ପାଞ୍ଚଟି କଣ ହେଲା ନା ଭଙ୍ଗା କାଚକୁ ଖାଲି ହାତରେ ଧର ନାହିଁ, ପହଁରା ଜାଣିନଥିଲେ ଗଭୀର ପାଣିକୁ ଯାଅ ନାହିଁ, ବସ୍ ଚାଲୁଥିଲା ବେଳେ ହାତ ଓ ମୁଣ୍ଡ ବାହାରକୁ ବାହାର କର ନାହିଁ। ତାପରେ ପିଲାମାନେ, 4 ନମ୍ବର ହେଲା କଣ ପଏଣ୍ଟ ନା ବସ୍ ଚାଲୁଥିଲା ବେଳେ ଗାଡ଼ିରେ ଚଢିବା ନାହିଁ। ଚଢିବା ନାହିଁ ଓ ବସ୍ ନ ଅଟକିବା ଯାଏ ଓହ୍ଲାଇବା ନାହିଁ। ଓ ବସ୍ ନ ଅଟକିବା ପର୍ଯ୍ୟନ୍ତ ଗାଡ଼ିରୁ ଓହ୍ଲାଇବା ନାହିଁ। ସମସ୍ତେ 1 ନମ୍ବର ପ୍ରଶ୍ନ ଲେଖି ସାରିଲୁଣି। ପ୍ରଶ୍ନଟା ଲିଭେଇଲି, 1 ନମ୍ବର ପଏଣ୍ଟଟାକୁ ବି ଲିଭେଇଲି। 2, 3, 4 ଉପରେ ଲେଖା ହେଲା 5। 5ରେ କଣ ନା କୁକୁର ବିରାଡ଼ି ଲାଞ୍ଜ ପଛରୁ ଟାଣ ନାହିଁ। କୁକୁର ବିରାଡ଼ି ଯେକୌଣସି ପଶୁ ହଉ, କୁକୁର ବିରାଡ଼ି ପଛକୁ ଟାଣ ନାହିଁ। ଓ ଜୀବଜନ୍ତୁ ମାନଙ୍କୁ ଟେକା ପଥର ମାର ନାହିଁ। ଜୀବଜନ୍ତୁ ମାନଙ୍କୁ ଟେକା ପଥର ମାର ନାହିଁ। ପିଲାମାନେ, 5ଟା ପଏଣ୍ଟ, ଆହୁରି ଅନେକ ଅଛି କାରଣ, କିନ୍ତୁ ମୁଁ 5ଟା ଲେଖିଲି। ଏଇ 5ଟାକୁ ଲେଖିଦବା। ଲେଖିଦେଲେ? ଲିଭେଇବା। ଲିଭେଇଲି।
ରହିଲେ ଆମର କିଛି କ୍ଷତି ହେବ ନାହିଁ। ଏଟା 2 ନମ୍ବର କ୍ୱେଶ୍ଚିନ୍ ଲେଖିଦବା। ଲେଖିଦେଲେ? 1 ନମ୍ବର ଲେଖି ସାରିବନି ସମସ୍ତେ? ଲେଖେଇ ଦଉଛି। ତାହେଲେ କୋଉ କୋଉ ଜିନିଷ ପ୍ରତି ଆମକୁ ସାବଧାନ ରହିଲେ ଆମର କ୍ଷତି ହବ ନାହିଁ? ତାହେଲେ ଉତ୍ତର ଲେଖିବା। 2 ନମ୍ବର ଉତ୍ତର, ବ୍ଲେଡ, ଛୁରୀ, ଭଙ୍ଗା କାଚ। ବ୍ଲେଡ, ଛୁରୀ, ଭଙ୍ଗା କାଚ, ଗ୍ୟାସ ସିଲିଣ୍ଡର ଓ ଚୁଲା, ଗ୍ୟାସ ସିଲିଣ୍ଡର ଓ ଚୁଲା, ଓଭନ, ଆଉ କଣ ନା ଆଇରନ୍, ଦିଆସିଲି, ଚଳନ୍ତା ପଙ୍ଖା, ହିଟର, ଚଳନ୍ତା ପଙ୍ଖା ଇତ୍ୟାଦି, ଚଳନ୍ତା ପଙ୍ଖା ଇତ୍ୟାଦି। ଆହୁରି ଅନେକ ଜିନିଷ ଅଛି। ବୁଝିପାରିଲେ? କେଉଁ କେଉଁ ଜିନିଷ ପ୍ରତି ସାବଧାନ ରହିଲେ ଆମର କିଛି କ୍ଷତି ହେବ ନାହିଁ? ନା ବ୍ଲେଡ, ଛୁରୀ, ଭଙ୍ଗା କାଚ, ଗ୍ୟାସ ସିଲିଣ୍ଡର ଓ ଚୁଲା, ଓଭନ ଆଉ ଆଇରନ୍, ଦିଆସିଲି, ହିଟର, ଚଳନ୍ତା ପଙ୍ଖା, ଯୋଉ ପଙ୍ଖାଟା ଚାଲୁଥିବ ଇତ୍ୟାଦି। ତ ପିଲାମାନେ ଲେଖିଦବା ସୁନ୍ଦର ସୁନ୍ଦର ଅକ୍ଷର କରିକି। ଲେଖିଦେଲେ? ଲିଭେଇବା। ଲିଭେଇଲି। ଏଇ ପାଠକୁ ତୁମେ ଖାତାରେ ତୁମର ଲେଖିବ ଆଉ ପଢିକି ମନେ ରଖିବ। ଏଇ ଯୋଉ ପାଠ ତୁମକୁ ଆଜି ପଢାଗଲା, ଏଇ ପାଠକୁ ତୁମେ କଣ କରିବ ନା ପଢିବ ଆଉ ମନେ ରଖିବ। ତାହେଲେ ଏସବୁ ଲେଖିବା ପଢା ଯାଇଥିବା ପାଠକୁ। ଏଇଟା ହଉଛି ସପ୍ତମ ପାଠ। କୋଉ ପାଠ ଏଇଟା ନା ସପ୍ତମ ପାଠ। ସପ୍ତମ ପାଠ ପୃଷ୍ଠା କେତେ ନା 37 ଆଉ 38। ପୃଷ୍ଠା 37, 38। ପଢାଯାଇଥିବା ପାଠକୁ ପଢି ମନେ ରଖିବ ଓ ଦେଖି ଲେଖିବ। ଦେଖ, ଲେଖିଲି କଣ ନା ପଢା ଯାଇଥିବା ପାଠକୁ ପଢିବ ଓ ଦେଖି ଲେଖିକରି ମନେ ରଖିବ, ମନେ ରଖିବ। ପୃଷ୍ଠା 37, 38କୁ ମଧ୍ୟ ପଢିବ। ତ ପିଲାମାନେ, ମୁଁ CW ତୁମକୁ ପଢେଇଲି, ଲେଖେଇଲି ବ୍ଲାକବୋର୍ଡରେ ଏବଂ ବର୍ତ୍ତମାନ ତମକୁ HW ଦେଲି। ସେ HW କୁ ତମେ ଖାତାରେ ଲେଖିବ, CW ପାଠକୁ ମଧ୍ୟ ଖାତାରେ ଲେଖିବ, ଦେଖି କରିକି ତାକୁ ଲେଖିବ। ଯୋଉଗୁଡାକ CW ଲେଖେଇଲି, ସେଇଗୁଡାକ ତୁମକୁ HW ଦେଲି, ସେଇ ପାଠକୁ ତମେ ଦେଖିକି ଲେଖିବ ଆଉ ପଢିକି ମନେ ରଖିବ। ପୃଷ୍ଠା 37, 38 କୁ ମଧ୍ୟ ପଢିବ। ପିଲାମାନେ, ଆମର ଫାର୍ଷ୍ଟ ପେଜ ଯାଇଥିଲା, ଏଇଟା ହଉଛି ସେକେଣ୍ଡ ପେଜ ବା ସେକେଣ୍ଡ କାଳାଂଶ।
ଏଇ ବିଷୟକୁ ତୁମେ ସୁନ୍ଦର ଅକ୍ଷର କରିକି ଲେଖିବ ଆଉ ପଢିକି ମନେ ରଖିବ। ପିଲାମାନେ, ରହୁଛି, ଆର କ୍ଲାସରେ ଦେଖା ହବ। ଧନ୍ୟବାଦ।